अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ରାତିରେ ପୁଣି କିଏ ଆସିଲା? କିଏ? କବାଟ ଖୋଲା ଅଛି, ଭିତରକୁ ଆସ। ଆପଣ ଆସନ୍ତୁ ନା, ଭିତରକୁ ଆସନ୍ତୁ। ଆପଣ ଭିତରକୁ କାହିଁକି ଆସୁନାହାନ୍ତି? ଆସନ୍ତୁ ନା।
ମୋ ବୋହୂମାନେ ଯେତେବେଳେ ଆପଣମାନଙ୍କୁ ଘରୁ ବାହାର କରିଦେଉଥିଲେ, ସେତେବେଳେ ମୁଁ ଆପଣମାନଙ୍କୁ ଅଟକେଇ ପାରିନଥିଲି। ଆଉ ଏବେ ମୁଁ ଘର ଭିତରକୁ ଯିବି କେମିତି?
ଆପଣ ତ ଆମକୁ ଘରୁ ବାହାର କରିନଥିଲେ ନା, ଆପଣ କ'ଣ ପାଇଁ ମନ ଦୁଃଖ କରୁଛନ୍ତି? ଆସନ୍ତୁ, ଭିତରକୁ ଆସନ୍ତୁ। ଆରେ ଭିତରକୁ ଆସନ୍ତୁ ନା।
ବସନ୍ତୁ।
ଚାଲନ୍ତୁ। ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା ତିଆରି କରି ନେଇ ଆସୁଛି।
ନାଇଁ ମାନିନୀ, ମୋର କିଛି ବି ଦରକାର ନାହିଁ। ତୁ ଆସ, ମୋ ପାଖରେ ଖାଲି ବସ। କବିତା, ଆପଣ ବି ବସନ୍ତୁ।
ଆଜ୍ଞା।
ମୁଁ ହଠାତ୍ ଏଠି କାହିଁକି ଆସିଛି ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ। ସତ କହିବି ମାନିନୀ, ମୋର ନା ତତେ ଦେଖିବାକୁ ବହୁତ ଇଚ୍ଛା ହେଉଥିଲା। ମୁଁ ତତେ କ୍ଷମା ମାଗିବାକୁ ଚାହୁଁଥିଲି, ସେଇଥିପାଇଁ ସିଧା ସିଧା ତୋ ପାଖକୁ ଚାଲି ଆସିଲି।
ମୁଁ ବୁଝିପାରିଲିନି। ଦେଖିବାକୁ ଚାହୁଁଥିଲେ ଠିକ୍ ଅଛି, ହେଲେ କ୍ଷମା କ'ଣ ପାଇଁ ମାଗିବେ?
ମୋ ଘରେ ତତେ ଯେଉଁ ଅପମାନ ମିଳିଲା ସେଇଥିପାଇଁ।
ପ୍ରଥମ କଥା, ଆପଣ ଯେତେ ବି ଭୁଲ କରନ୍ତୁ ସେଥିପାଇଁ ଆପଣଙ୍କର ମୋତେ କ୍ଷମା ମାଗିବା ଉଚିତ ନୁହଁ, କାହିଁକି ନା ଆପଣ ବଡ଼, ଆଉ ଆମ ସଂସ୍କାର ସାନମାନଙ୍କୁ ବଡ଼ମାନଙ୍କର କ୍ଷମା ମାଗିବା ଶିଖାଏନି। ଦ୍ୱିତୀୟ କଥା, ମୋ ପାଇଁ ଆପଣମାନଙ୍କୁ ଯେତେ ଅପମାନ ମିଳିଲା ତା ତୁଳନାରେ ତ ମୋ ଅପମାନ କିଛି ବି ନୁହଁ। ଦେଖିବାକୁ ଗଲେ ଆପଣ ମୋତେ ନୁହଁ, ମୋର ଆପଣଙ୍କୁ କ୍ଷମା ମାଗିବା ଉଚିତ।
ତୁ?
ଯେଉଁ ଲୋକମାନେ ମର୍ଡ଼ର କରନ୍ତି ସେମାନଙ୍କ ପାଖରେ ବି ମର୍ଡ଼ର କରିବାର ରିଜନ୍ ଥାଏ, ହେଲେ ଆଇନ ତ ତାକୁ ଦଣ୍ଡ ଦିଏ ନା। ସେମିତି ମୁଁ ମୋ ଭଉଣୀ ପାଇଁ ଏସବୁ କଲି, ହେଲେ ସେଥିପାଇଁ ଆପଣମାନଙ୍କ ସମ୍ମାନ ନଷ୍ଟ ହେଲା। ଆପଣଙ୍କ ନାତୁଣୀ ବୋହୂମାନଙ୍କ ମନରେ ଯେଉଁ ଆଶା ଥିଲା ସେ ଆଶା ସବୁ ଭାଙ୍ଗିଗଲା। ତେଣୁ ସେମାନଙ୍କ ରାଗିବାଟା ତ ସ୍ୱାଭାବିକ ନା। ସେମାନଙ୍କ ଜାଗାରେ ଯଦି ମୁଁ ବି ଥାନ୍ତି ତାହେଲେ ମୁଁ ବି ସେଇଆ କରିଥାନ୍ତି ଯାହା ସେମାନେ କଲେ। ତେଣୁ ସେମାନେ କିଛି ଭୁଲ କରିନାହାନ୍ତି ମା। ଏମିତିରେ ବି ଦେଖିବାକୁ ଗଲେ ମୁଁ ମୋ ଲାଇଫରେ ସବୁବେଳେ କିଛି ନା କିଛି ଭୁଲ କରେ, ସେଥିପାଇଁ ମୋ ପାଇଁ ଏସବୁ ନୂଆ କଥା ନୁହଁ।
ଏ ମାନିନୀ, ତୁ ତ ଏତେ ଭଲ ଝିଅଟେ, ତାପରେ ବି ତତେ ଭଗବାନ ଏତେ କଷ୍ଟ ଦଉଛନ୍ତି କାହିଁକି କେଜାଣି?
କଷ୍ଟ ନୁହଁ ମା, ଇଏ ହେଉଛି ତାଙ୍କ ପରୀକ୍ଷା। ଭଗବାନଙ୍କୁ ଆପଣ ସାଧାରଣ ବୋଲି ଭାବନ୍ତୁନି, ସିଏ ନା ଭାରି ଚାଲାକ। ଆମକୁ କଷ୍ଟ ଦେଇ ଦେଖନ୍ତି ଯେ ଆମେ ତାଙ୍କ ଉପରେ ଆସ୍ଥା ରଖୁଛୁ କି ନାହିଁ। ସେଇଥିପାଇଁ ଆମକୁ କେବେ ବି ତାଙ୍କ ଉପରୁ ଆସ୍ଥା କି ବିଶ୍ୱାସ ହରାଇବା ଉଚିତ ନୁହଁ।
ଆଉ ନିଜେ ବି କେବେ ଦୁଃଖରେ ରହିବା ଉଚିତ ନୁହଁ।
ତୋ କଥା ଶୁଣିଲା ପରେ ଏବେ ଟିକେ ମୋ ମନକୁ ଶାନ୍ତି ମିଳିଲା। ମୋର ଆଉ ଡରିବାର କିଛି ନାହିଁ। ଭଗବାନ ବହୁତ ଶୀଘ୍ର ସବୁକିଛି ଠିକ୍ କରିଦେବେ, ଆଉ ତୁ ଆମ ଘରକୁ ଶୀଘ୍ର ଆସିଯିବୁ। ଖାଲି ଟିକେ ଧୈର୍ଯ୍ୟ ଧର ମା। ଆଚ୍ଛା ହଉ, ମୁଁ ଏବେ ତାହେଲେ ଆସୁଛି।
ଆପଣ ଭୁଲ କରୁଛନ୍ତି ସୁହାସିନୀ ମ୍ୟାଡ଼ାମ, ବହୁତ ବଡ଼ ଭୁଲ କରୁଛନ୍ତି।
ଭୁଲ? କୋଉ ଭୁଲ କରୁଛି ମୁଁ?
ଭୁଲ ନୁହେଁ ତ ଆଉ କ'ଣ? ଆପଣ ହେଉଛନ୍ତି ବଡ଼, ଆପଣ ସବୁ ବୋଝ ଭଗବାନଙ୍କ ଉପରେ ଲଦି ଦେଇ ଏଠୁ ଚାଲିଯିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଭଗବାନ ତ ତାଙ୍କର ଅନ୍ୟ ଭକ୍ତମାନଙ୍କ ସମସ୍ୟା ସମାଧାନ କରିବେ ନା। ମୋ ଝିଅ ସମସ୍ୟାର ସମାଧାନ କରିବା ପାଇଁ ଲେଟ୍ ହେଇଯିବନି? ମୋ ଝିଅ ବହୁତ ସରଳ। ଯିଏ ତାର ଅମଙ୍ଗଳ ବି ଚିନ୍ତା କରନ୍ତି ନା, ସିଏ ସେମାନଙ୍କର ଭଲ ଚିନ୍ତା କରେ। କିନ୍ତୁ ଏବେ ତାର ଜୀବନ ଗୋଟେ ଜାଗାରେ ଅଟକି ଯାଇଛି। ଆପଣ ଚାହିଁଲେ ସବୁକିଛି ଠିକ୍ କରିଦେଇପାରିବେ।
ଆପଣ ଜମା ବି ଚିନ୍ତା କରନ୍ତୁନି, ଦେଖିବେ ସବୁକିଛି ଠିକ୍ ହେଇଯିବ।
ଏଇ ଭରସାରେ ରହିଲେ କିଛି ବି ଠିକ୍ ହବନି। ସେଇଥିପାଇଁ ତ କହୁଛି, ସବୁ ଦାୟିତ୍ୱ ଭଗବାନଙ୍କ ଉପରେ ଲଦି ନ ଦେଇ ଆପଣ ନିଜେ ଯଦି ଦାୟିତ୍ୱ ନେବେ, ତାହେଲେ ନିଶ୍ଚୟ ସବୁକିଛି ଠିକ୍ ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।